କିଏ କହୁଛି ସତ, ନିଖୋଜ ହୋଇଥିବା ଛାତ୍ର ଓ ତାଙ୍କ ପରିବାର ନା ସ୍କୁଲ କର୍ତ୍ତୃପକ୍ଷ? ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଷଣ୍ଢପଥର ଏସ୍ଏଚ୍ଡି ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ର ହଷ୍ଟେଲରୁ ନିଖୋଜ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ହଷ୍ଟେଲରେ ରହୁଥିବା ଜଣେ ଅନ୍ତେବାସୀ ନିଖୋଜ ହେବା ପରେ ଥାନାରେ ଅଭିଯୋଗ ହୋଇଥିଲା। ଏବେ ନିଖୋଜ ଛାତ୍ର ଉଦ୍ଧାର ହେବା ପରେ ପରିବାର ପକ୍ଷରୁ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ଉଦ୍ଧାର ପରେ ଛାତ୍ର ଜଣକ ଦଶମ ଶ୍ରେଣୀର କିଛି ଛାତ୍ରଙ୍କ ବିରୋଧରେ ମାଡ଼ ମାରିବା, ରାଗିଂ କରିବା ଏବଂ ବିଭିନ୍ନ କାମ କରାଉଥିବା ନେଇ ଅଭିଯୋଗ କରିଥିଲେ। ତେବେ ଦଶମ ଶ୍ରେଣୀ ଛାତ୍ରମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମନଗଢ଼ା ବୋଲି କହିଛନ୍ତି। ଛାତ୍ରଙ୍କ ବିଶୃଙ୍ଖଳିତ ଆଚରଣ ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଦଶମ ଶ୍ରେଣୀ ଛାତ୍ରମାନେ ଚେତାବନୀ ଦେଇଥିଲେ। ନିଜର ଦୋଷ ଧରାପଡ଼ିଯିବା ଭୟରେ ସେ ହଷ୍ଟେଲରୁ ଲୁଚି ଚାଲିଯାଇଥିବା ସେମାନେ କହିଛନ୍ତି। ସେପଟେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ରାଗିଂ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ହେଇଥିବା ଘଟଣା ଥି ରୋହିତ ଆମକୁ ଜୁତା କେସ୍ରେ ଫସଉଛେ। ଆଉ ସେ ଆମେ ତାକେ ଏନ୍ତା କିଛି ଟର୍ଚର୍ ନାଇଁ କରି କି କାହା ରେଗିଂ ନାଇଁ କରି, ସସ୍ପେଣ୍ଡ କରିଛେ ନାଇଁ କହି, ସେ ଖାଲି ନିଜେ ଆମକୁ ଦୋଷୀ ଦେବା ଲାଗି ନିଜେ କଥା ଲାଗୁଥିଲା ଝିଅ ସାଙ୍ଗେ। ଆଉ ଆମର ଲାଟ୍ରିନ୍ ବାଥରୁମ୍ରେ କଥା ଲାଗୁଥିଲା ଲୁଚିକରି ଝିଅ ସାଙ୍ଗେ ବୋଲେ ଆମେ ଧରି ପକାନୁ ବୋଲେ ହେଇଟା ସେ ଆମକୁ ଫସଉଛେ। ତାର ମୋବାଇଲ ଧରା ପକାଇ ଦେଲୁ ବୋଲେ ସାର୍। ଆଉ ତ ସେ ଝିଅ ସାଙ୍ଗେ ବି ସମ୍ବଲପୁରରେ ବୁଲିଛେ କେତେ ଥର, ମତେ ସବୁ କହିଛି ସାର୍।
ପିଲାମାନେ ସମସ୍ତେ ଶୃଙ୍ଖଳିତ ହେଇକରି ଅଛନ୍ ଆଉ କେନ୍ତିକରି ଶୃଙ୍ଖଳିତ ହିସାବରେ ଚଲବେ ବୋଲି ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆପଏଣ୍ଟମେଣ୍ଟ କରାହେଇଛେ। ସେ ସବୁବେଳେ ଦେଖୁଛନ୍, ଫ୍ରିକ୍ୱେଣ୍ଟଲି ଭିଜିଟ୍ ବି କରୁଛନ୍। ଛୁଆମାନେ ଭଲ ଭାବରେ ଅଛନ୍। କେହି କାହାକେ ରେଗିଂ କରବାର ମୋର୍ ନଜରକେ ଆଜି ଯାଏ ନାଇଁ ଆସି, ଆଉ ଆସିଥିଲେ ମୁଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇ ପାରିଥାନ୍ତି। ଆଉ ସେ ପିଲା ତ 3 ବର୍ଷ ହେଲାନ ଏନେ ପଢି ଆସୁଛେ, ସେନ୍ତା ଦିନେ ବି ଅଭିଯୋଗ ନାଇଁ କରି ଯେ ମତେ କିଏ କପଡ଼ା କଚାଲେ କି ରେଗିଂ କରଲେ। ଯଦି କହିଥିତା ଆମେ କିଛି ପଦକ୍ଷେପ ବି ନେଇଥିତୁ, କିନ୍ତୁ ଛୁଆମାନଙ୍କୁ ବି ପଚରାଗଲା, ଛୁଆମାନେ ବି ମନା କରୁଛନ୍ ଯେ ଆମେ କିଛି ନାଇଁ କରି।